କେବଳ ଗୋଟିଏ ଚେକ୍ ବାଉନ୍ସ ଆଉ ସିଧା ଜେଲ୍। ବଲିଉଡର ଲୋକପ୍ରିୟ କମେଡି କିଙ୍ଗ୍ ରାଜପାଲ ଯାଦବଙ୍କୁ କୋର୍ଟଙ୍କ ବଡ଼ ଝଟକା। ସେଲିବ୍ରିଟି ହେଲେ ବୋଲି ଆଇନ ଅଲଗା ହେବ ନାହିଁ କହିଲେ କୋର୍ଟ। କେଉଁ ଭୁଲ ପାଇଁ ରାଜପାଲଙ୍କୁ ଯିବାକୁ ପଡୁଛି ଜେଲ୍? ବଲିଉଡର ଚର୍ଚ୍ଚିତ ଲୋକପ୍ରିୟ ହାସ୍ୟ ଅଭିନେତା ରାଜପାଲ ଯାଦବ ଏବେ ପୁଣି ଥରେ ଚର୍ଚ୍ଚାରେ। କିନ୍ତୁ ଏଥର କୌଣସି ନୂଆ ଫିଲ୍ମ କିମ୍ବା କମେଡି ପାଇଁ ନୁହେଁ, ବରଂ ଏକ ପୁରୁଣା ଚେକ୍ ବାଉନ୍ସ ମାମଲାରେ ଦିଲ୍ଲୀ ହାଇକୋର୍ଟଙ୍କ କଡ଼ା ରାୟ ପାଇଁ। ଦିଲ୍ଲୀ ହାଇକୋର୍ଟ ନିମ୍ନ ଅଦାଲତଙ୍କ ଦୋଷୀ ସାବ୍ୟସ୍ତ ରାୟକୁ ବଜାୟ ରଖିଛନ୍ତି। ତେବେ ତାଙ୍କୁ ପୂର୍ବରୁ ଦିଆଯାଇଥିବା 6 ମାସର କାରାଦଣ୍ଡକୁ କମାଇ 3 ମାସ କରିଛନ୍ତି। ଅର୍ଥାତ୍ ଦଣ୍ଡ କମିଛି, କିନ୍ତୁ ଦୋଷ ମାଫ ହୋଇନି। ମାମଲାର ଶୁଣାଣି ପରେ କୋର୍ଟ ରାଜପାଲ ଯାଦବଙ୍କ ବିରୋଧରେ ଥିବା ସାତୋଟି ଚେକ୍ ବାଉନ୍ସ ମାମଲାରେ ପ୍ରତ୍ୟେକରେ 3 ମାସ ଲେଖାଏଁ ସାଧାରଣ କାରାଦଣ୍ଡ ଘୋଷଣା କରିଛନ୍ତି। ତେବେ ଏହି ସମସ୍ତ ଦଣ୍ଡ ଏକା ସାଙ୍ଗରେ ଚାଲିବ ବୋଲି କୋର୍ଟ ସ୍ପଷ୍ଟ କରିଥିବାରୁ ତାଙ୍କୁ ଅଲଗା ଅଲଗା ଭାବେ ଦଣ୍ଡ ଭୋଗିବାକୁ ପଡ଼ିବ ନାହିଁ। କେବଳ ଜେଲ୍ ଦଣ୍ଡ ନୁହେଁ, ଆର୍ଥିକ ଦଣ୍ଡ ମଧ୍ୟ ଅତ୍ୟନ୍ତ ବଡ଼। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଅଭିଯୋଗକାରୀ କମ୍ପାନୀ ମେସର୍ସ ମୁରଲୀ ପ୍ରୋଜେକ୍ଟସ୍ ପ୍ରାଇଭେଟ ଲିମିଟେଡ୍କୁ ପ୍ରତ୍ୟେକ ମାମଲାରେ 1 କୋଟି 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ପଡ଼ିବ। ଏହା ସହିତ ପ୍ରତ୍ୟେକ ମାମଲାରେ ରାଜ୍ୟ ସରକାରଙ୍କୁ 25,000 ଟଙ୍କା ଜୋରିମାନା ମଧ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏତିକିରେ ମାମଲା ଶେଷ ହୋଇନାହିଁ। ରାଜପାଲ ଯାଦବଙ୍କ ପତ୍ନୀ ରାଧା ଯାଦବଙ୍କୁ ମଧ୍ୟ ଏହି ମାମଲାରେ ଆର୍ଥିକ ଦାୟିତ୍ୱ ବହନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାଜପାଲ ପୂର୍ବରୁ ଜମା କରିଥିବା ପ୍ରାୟ 2 କୋଟି 25 ଲକ୍ଷ ଟଙ୍କାକୁ ଚୂଡ଼ାନ୍ତ ରାଶିରୁ ସମନ୍ୱୟ କରାଯିବ ବୋଲି ମଧ୍ୟ ହାଇକୋର୍ଟ କହିଛନ୍ତି। ସୂଚନା ଅନୁସାରେ ରାଜପାଲ ଯାଦବ ଗୋଟିଏ ଫିଲ୍ମ ନିର୍ମାଣ ପାଇଁ କମ୍ପାନୀଠାରୁ ଋଣ ନେଇଥିଲେ। ଫିଲ୍ମ ସଫଳ ହେଲେ ସେ ଟଙ୍କା ଫେରାଇବେ ବୋଲି ଯୋଜନା ଥିଲା। କିନ୍ତୁ ଫିଲ୍ମଟି ବକ୍ସ ଅଫିସରେ ବିଫଳ ହେବା ପରେ ତାଙ୍କର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥିଲା। ଋଣ ପରିଶୋଧ ପାଇଁ ଦିଆଯାଇଥିବା ଚେକ୍ ବ୍ୟାଙ୍କରେ ବାଉନ୍ସ ହେବା ପରେ ବିବାଦ କୋର୍ଟରେ ପହଞ୍ଚିଥିଲା। ମାମଲା ଶୁଣାଣି ସମୟରେ ଅଦାଲତ ବାରମ୍ବାର ରାଜପାଲଙ୍କୁ ସୁଯୋଗ ଦେଇଥିଲେ, କେବେ ଆପୋଷ ସମାଧାନ ପାଇଁ ତ କେବେ ବକେୟା ରାଶି ଜମା କରିବା ପାଇଁ। ପ୍ରତ୍ୟେକ ଥର ସେ ସମୟ ମାଗିଥିଲେ, କିନ୍ତୁ ନିଜ ପ୍ରତିଶ୍ରୁତି ପାଳନ କରିପାରିନଥିଲେ। ଶେଷରେ ଏହି ଆଚରଣକୁ ଗୁରୁତର ଭାବେ ନେଇ କୋର୍ଟ କଡ଼ା ରାୟ ଶୁଣାଇଛନ୍ତି। କୋର୍ଟ ସ୍ପଷ୍ଟ କହିଛନ୍ତି, ଜଣେ ବ୍ୟକ୍ତି ସେଲିବ୍ରିଟି ହୁଅନ୍ତୁ କିମ୍ବା ସାଧାରଣ ନାଗରିକ, ଆଇନ ସମସ୍ତଙ୍କ ପାଇଁ ସମାନ। ପରିଚୟ, ଲୋକପ୍ରିୟତା କିମ୍ବା ଗ୍ଲାମର ଦୁନିଆ ସହ ଜଡ଼ିତ ଥିବାରୁ କାହାକୁ ଅଲଗା ସୁବିଧା ମିଳିପାରିବ ନାହିଁ। ତେବେ ରାଜପାଲ ଯାଦବଙ୍କ ପାଇଁ ଆଇନଗତ ଲଢ଼େଇ ଏଠାରେ ଶେଷ ହୋଇନାହିଁ। ହାଇକୋର୍ଟ ତାଙ୍କୁ ଉଚ୍ଚତର ଅଦାଲତରେ ଆବେଦନ କରିବା ପାଇଁ 2 ମାସର ସମୟ ଦେଇଛନ୍ତି। ତେବେ ବର୍ତ୍ତମାନ ସମସ୍ତଙ୍କ ନଜର ରାଜପାଲ ଯାଦବଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ। ସେ ଏହି ରାୟକୁ ଉଚ୍ଚତର ଅଦାଲତରେ ଚ୍ୟାଲେଞ୍ଜ କରିବେ ନା ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନିବେ? ଏହି ମାମଲା କେବଳ ଜଣେ ଅଭିନେତାଙ୍କ ବିବାଦ ନୁହେଁ, ବରଂ ଏହା ସ୍ପଷ୍ଟ କରିଦେଇଛି ଯେ ଆଇନ ଆଗରେ ସମସ୍ତେ ସମାନ, ସେ ସାଧାରଣ ନାଗରିକ ହୁଅନ୍ତୁ କିମ୍ବା ଜଣେ ବଡ଼ celebrity. Bureau report, story dot.